ସକାଳର ଜଳଖିଆ ପାଇଁ ଆଜି ପ୍ରସ୍ତୁତ କରିବା ହେଲ୍ଦି ଟେଷ୍ଟି ଓଟ୍ସ ମୁଗ ଡାଲ ଖିଚିଡ଼ି। ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ହେଲ୍ଦି ଟେଷ୍ଟି ଓଟ୍ସ ମୁଗ ଡାଲ ଖିଚିଡ଼ି କେମିତି ପ୍ରସ୍ତୁତ କରୁଛି ଜାଣିବା ପାଇଁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖି ନିଅନ୍ତୁ। ପସନ୍ଦ ଆସିଲେ ଲାଇକ୍ କରିଦିଅନ୍ତୁ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ କରିନିଅନ୍ତୁ। ଚାଲନ୍ତୁ ପ୍ରସ୍ତୁତ କରିବା ଓଟ୍ସ ମୁଗ ଡାଲ ଖିଚିଡ଼ି। ଏବେ ଆସନ୍ତୁ ଜାଣିନେବା ହେଲ୍ଦି ଟେଷ୍ଟି ଓଟ୍ସ ମୁଗ ଡାଲ ଖିଚିଡ଼ି ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ସାମଗ୍ରୀ ମୁଁ ନେଇଛି। ତ ପ୍ରଥମେ ଦେଖନ୍ତୁ, ମୁଗ ଡାଲି ମୁଁ ନେଇଛି। ଆକୁ ଗୋଟେ ମେଜରିଂ କପ୍ରେ ଗୋଟେ କପ୍ ନେଇଛି। ଚାହିଁଲେ ଆପଣ ଗିନାରେ ମଧ୍ୟ ମାପିକି ନେଇପାରିବେ। ଆକୁ ଭଲ ଭାବେ ପାଣି ଦେଇ ମୁଁ ଧୋଇ ନେଉଛି, ଯାହାକି କ୍ଲିନ୍ ହେଇଯିବ। ଆଉ ବତୁରେଇକି କିଛି ସମୟ ଛାଡ଼ିଦେବା, ତାପରେ ପ୍ରୋସେସିଂ କରିବା। ଏବେ ମୁଁ ସଫା କରିକି ଏଇଭଳି ତାକୁ ବତୁରେଇକିରି କିଛି ସମୟ ପାଇଁ ଛାଡ଼ି ଦେଇଛି। ଯେତିକି ମେଜରିଂ କପ୍ରେ ମୁଗ ଡାଲି ନେଇଛି, ସେତିକି ଓଟ୍ସ ନେଉଛି। ସାଫୋଲା ଓଟ୍ସ ନେଇଛି। ଏବେ ଦେଖନ୍ତୁ, ଏଇଭଳି ଓଟ୍ସ ମୁଁ ରଖି ନେଉଛି ମାପିକିରି। ଯେତିକି ନେଇଛି ମୁଗ ଡାଲି, ସେତିକି ଓଟ୍ସ ନେଇଛି। ତ ଏସବୁ ଜିନିଷ ରଖିଦେବା ପରେ ଆମେ ଆଧିରେ ଆଡ଼୍ କରିବା କିଛି ଭେଜିଟେବୁଲ୍। ତେଣୁକରି ମୁଁ ଭେଜିଟେବୁଲ୍ କାଟିକି ରଖିଦେଇଛି ଆଗରୁ। କ'ଣ କ'ଣ ଭେଜିଟେବୁଲ୍ସ ନେଇଛି ଦେଖାଇ ଦେଉଛି। ଏଥିରେ ତ ଟମାଟୋ ନେଇଛି, ଆଉ ପିଆଜ, ଧନିଆ ପତ୍ର, ବିନ୍ସ, ଗାଜର ଆଉ କ୍ୟାପ୍ସିକମ୍। ଏଇ ପରିବା ମୁଁ ଆଧିରେ ଆଡ଼୍ କରିବି। ଆକୁ ସବୁ ଛୋଟ ଛୋଟ କରି କାଟି ଦେଇଛି। ଟମାଟୋ ଏଇ ଛୋଟ ସାଇଜ୍ର, କ୍ୟୁବ୍ ସାଇଜ୍ର ଛୋଟ ଛୋଟ କାଟିଛି। କ୍ୟାପ୍ସିକମ୍ ମଧ୍ୟ ସେଇଭଳି ଛୋଟ ସାଇଜ୍ର କାଟିଛି। ଧନିଆ ପତ୍ର, ପିଆଜ ଆଉ ବିନ୍ସ ସବୁ ଏଇଭଳି କାଟିକି ରଖିଛି। ଗାଜରକୁ ମୁଁ କୋରି ନେଇଛି, ଗାଜର ଟିକେ ସଫ୍ଟ କରିଦେଇଛି କୋରିକିରି। ଏଇଭଳି ଗାଜର ନେଇଛି, ସେମ୍ ପରିମାଣରେ ସବୁ ନେଇଛି। ତ ଆଧିରେ ଆଉ ମସଲାରେ କ'ଣ ସବୁ ଆଡ଼୍ କରିବା ଦେଖିବା। ତ ଏଇଟା ଯେହେତୁ ହେଲ୍ଦି ଟେଷ୍ଟି, ତେଣୁକରି ମୁଁ ଭେଜିଟେବୁଲ୍ସ, ଏଇସବୁ ଭେଜିଟେବୁଲ୍ସ ଆଡ଼୍ କରିଛି। ଚାହିଁଲେ ଆପଣ ଆଉ କିଛି ଅଲଗା ବି ଆଡ଼୍ କରିପାରିବେ। ମସଲାରେ ମୁଁ କ'ଣ କ'ଣ ନେଇଛି ଆସନ୍ତୁ ଦେଖିନେବା। ମସଲାରେ ମୁଁ ନେଇଛି ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା, ଗୋଟା ଜିରା, ହେଙ୍ଗୁ ନେଇଛି, ତ କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର, ଏଇସବୁ ନେଇଛି ମସଲାରେ। ଏବେ ପ୍ରୋସେସିଂ କରିବା। ଏବେ କରେଇ ବସେଇଛି। କରେଇରେ ମୁଁ ତେଲ ଦେଇଦେଉଛି। ଚାହିଁଲେ ସୋରିଷ ତେଲ ୟୁଜ୍ କରିପାରିବେ, ନହେଲେ ରିଫାଇନ୍ ତେଲ ମଧ୍ୟ ବ୍ୟବହାର କରିପାରିବେ। ମୁଁ ରିଫାଇନ୍ ତେଲ ଗରମ ହେବା ପରେ କିଛି ଜିରା ଦେଇଦେଉଛି। ଜିରା କ୍ରାକ୍ କରିଗଲା ପରେ ଆମେ ଆଧିରେ ପିଆଜ ଦେଇ ଭାଜି ନେବା। ଯେଉଁ ପିଆଜ ମୁଁ କାଟିକି ରଖିଥିଲି, ସେଇ ପିଆଜ ଦେଇଦେଉଛି। ଟିକେ ରେଡ଼ିସ୍ ବ୍ରାଉନ୍ କରିକି ପିଆଜକୁ ଭାଜି ନେବା। ଏଇ ଖେଚଡ଼ିଟି ଅତି ସହଜରେ ଶୀଘ୍ର ପ୍ରସ୍ତୁତ ହେଇଯାଏ। ଜାଣୁଥିବେ, ଯେହେତୁ ଏଥିରେ ଏତେ ସବୁ ସାମଗ୍ରୀ ବ୍ୟବହାର କରୁଛେ, ଯାହାକି ବହୁତ ହେଲ୍ଥ ବେନିଫିଟ୍ସ ଆଉ ପେଟ ପୁରିଲା ଭଳି ଲାଗେ। ତ ଆମେ ଯେତେବେଳେ ଖାଉ ଆକୁ, ତ ପେଟ ପୁରା ରହେ, ଫୁଲ୍ ରହେ। ତ ଏବେ ମୁଁ ପିଆଜ ଭାଜି ହେଇଗଲାଣି। ଏବେ କ'ଣ କ'ଣ ଭେଜିଟେବୁଲ୍ସ ଆଡ଼୍ କରିବି ଦେଖିବା। ଏବେ ଭୃସଙ୍ଗ ପତ୍ର ଦେଇଦେଉଛି, ଆର ଫ୍ଲେଭର୍ ବହୁତ ଭଲ ଆସିବ। କଞ୍ଚା ଲଙ୍କା ଦେଉଛି, ଟମାଟୋ, କାଟିଥିବା ଟମାଟୋ ଦେଇଦେଉଛି। ଅତି ସହଜରେ ଶୀଘ୍ର ଏଇ ଖେଚେଡ଼ିଟି ପ୍ରସ୍ତୁତ ହେଇଯାଏ, ଯାହାକି ପିଲାଠୁ ବଡ଼ ସମସ୍ତଙ୍କର ଫେଭରେଟ୍। ଏଇଟା ଡାଇବେଟିସ୍ ପାଇଁ ବି ବହୁତ ଭଲ, ୱେଟ୍ ଲସ୍ରେ ଏଇଟା ବହୁତ ହେଲ୍ପ କରେ ଆଉ ଇଜିଲି ଡାଇଜେଷ୍ଟିଭ୍ ଆଉ ଡାଇଜେସନ୍ ହେଇଯାଏ। ତେଣୁକରି ଏଇ ଖେଚେଡ଼ିଟା ସ୍ପେଶିଆଲି ବହୁତ ବେନିଫିଟ୍ ଅଛି, ହେଲ୍ଥ ବେନିଫିଟ୍ ଅଛି। ଏବେ କ୍ୟାପ୍ସିକମ୍, ବିନ୍ସ ଏଇସବୁ ଦେଇଦେଉଛି। ଆକୁ ଟିକେ ସବୁ ଭାଜି ନେବା। କେତେ ସୁନ୍ଦର ଲାଗୁଛି, ଭେରାଇଟି କଲରଫୁଲ୍ ପରିବା ଦେଇକି ଆକୁ ପ୍ରସ୍ତୁତ କଲେ ଆକୁ ଦେଖିବାକୁ ଯେ ଖେଚେଡ଼ିଟି ଯେତେ ସୁନ୍ଦର ଲାଗିବ, ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ଏବେ କ୍ୟାପ୍ସିକମ୍ ଦେଲି, ଗାଜର ଦେଇଦେଉଛି, ସବୁକୁ ଟିକେ ଭାଜି ନେବା। କେହି କେହି ଘିଅରେ ମଧ୍ୟ ପ୍ରସ୍ତୁତ କରନ୍ତି, ଆର ଟେଷ୍ଟ ବି ବହୁତ ଭଲ ଆସିବ ଘିଅରେ ପ୍ରସ୍ତୁତ କଲେ। ଅତି ସହଜରେ ଶୀଘ୍ର ପ୍ରସ୍ତୁତ ହେଇଯାଏ। ଆମେ ଟିଫିନରେ ମଧ୍ୟ ଆକୁ ନେବାକୁ ପ୍ରିଫର୍ କରିବା, କାରଣ ଟିଫିନରେ ନେଲେ ବହୁତ ଭଲ ଆର ଟେଷ୍ଟ ଆସେ। ଆଚାର କିମ୍ବା ଦହି ସହିତ ଆକୁ ଇଜିଲି ଖାଇ ହେଇଯିବ।
ଏବେ ଆକୁ କଭର୍ କରି ଛାଡ଼ି ନେଉଛି, ଟିକେ ଭାଜି ହେଇଗଲାଣି। ତ ଏବେ ଟିକେ ଭାଜି ହେଇସାରିଲା ପରେ ଆମେ ଆଡ଼୍ କରିବା ଲୁଣ। ଏବେ ମୁଁ ଲୁଣ ଟେଷ୍ଟ ଅନୁସାରେ ଲୁଣ ଦେଉଛି, ହଳଦୀ ଟିକେ ଦେଇଦେଉଛି। ହଳଦୀ ଗୁଣ୍ଡ ଲୁଣ ଦେବା ପରେ ଆଉ କ'ଣ ସବୁ ମସଲା ଦେବା। ହେଙ୍ଗୁ ଟିକେ ଦେଉଛି, ହେଙ୍ଗୁରେ ଆର ଫ୍ଲେଭରଟା ବହୁତ ଭଲ ଆସେ। ଏବେ ଧନିଆ ପାଉଡ଼ର ଦେଉଛି, ଜିରା ପାଉଡ଼ର ଦେଉଛି, ଗରମ ମସଲା ପାଉଡ଼ର ଦେଉଛି। ଯେହେତୁ ଲଙ୍କା ପକାଇଛି, ମୁଁ ଆଉ ରେଡ଼୍ ଚିଲି ପାଉଡ଼ର ପକାଇନି। ତ ଏସବୁ ଜିନିଷ ଦେଇ ମୁଁ ତାକୁ ଭଲ ଭାବେ ଗୋଳେଇ ନେବି। ଟିକେ ଏଗୁଡ଼ିକ ଭାଜି ହେଇଯିବ, ଟିକେ ସଫ୍ଟ ହେଇ ଆସିବ। ବହୁତ ଟେଷ୍ଟି ଏ ଖେଚେଡ଼ିଟି, ବହୁତ ଟେଷ୍ଟି। ଅତି ସହଜରେ ଯେମିତି ପ୍ରସ୍ତୁତ ହୋଇଯାଏ ସେମିତି ଟେଷ୍ଟି ମଧ୍ୟ। ଆଉ ଓଟ୍ସ ଜାଣିଥିବେ, ଓଟ୍ସର କେତେ ବେନିଫିଟ୍ ଅଛି, ତେଣୁକରି ଓଟ୍ସ ତ ଖାଇବା ନିହାତି ଆବଶ୍ୟକ। ଏବେ ଧନିଆ ପତ୍ର ପକାଇଲି। ଆଉ ଓଟ୍ସର ଏଇ ମୁଗ ଡାଲି ଓଟ୍ସର ଖେଚେଡ଼ିଟି ବହୁତ ଟେଷ୍ଟି ଖେଚେଡ଼ି। ଏବେ ଧନିଆ ପତ୍ର ପକାଇ ସାରିବା ପରେ ଟିକେ ଭାଜି ଦେଉଛି। ତ ଭାଜି ଦେବା ପରେ ମୁଗ ଡାଲି ଆଡ଼୍ କରିବା। ଯେଉଁ ମୁଗ ଡାଲି ମୁଁ ରଖିଥିଲି ତାକୁ ସବୁ ଦେଇଦେଉଛି। ଆକୁ ଟିକେ ଏପଟ ସେପଟ କରିନେବା ବା ଭାଜି ନେବା, ଏଇ ପରିବା ସହ ମିଶାଇକିରି ଭାଜି ନେବା। ତାପରେ ଟିକେ କଭର୍ କରିକି ଛାଡ଼ି ଦେଉଛି। ପ୍ରାୟ 1 ମିନିଟ୍ରୁ 2 ମିନିଟ୍ କଭର୍ କରି ଛାଡ଼ିଦେବା ପରେ ମୁଁ ଏବେ କାଢ଼ି ନେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ସବୁଗୁଡ଼ିକ ଭାଜି ହେଇଗଲାଣି। ମୁଗ ବି ଯେଉଁଟାକି ଆମେ ଆଗରୁ ଭାଜିକି ବେଳେବେଳେ ତିଆରି କରୁ ଖେଚେଡ଼ି, ଏଇଥିରେ ମୁଗ ବି ଟିକେ ଭାଜି ହେଇଯାଇଛି, ଯାହାକି ଆର ଗୋଟିକିଆ ରହିବ ଆଉ ଟେଷ୍ଟ ବହୁତ ଭଲ ଆସିବ। ଏବେ ଆଡ଼୍ କରୁଛି ସାପଲା ଓଟ୍ସଟା ଆଡ଼୍ କରୁଛି, ଆଉ ଆକୁ ମଧ୍ୟ ଆଧରେ ଭାଜି ନେବା ଟିକେ, ଯାହାକି ଆମେ ଚାହିଁଲେ ଆଗରୁ ଭାଜିକିରି ରଖିଦେଇଥିବା, ନହେଲେ ଆଧିରେ ଭାଜି ନେବା। ତାପରେ ଭାଜି ସାରିବା ପରେ ହିଁ ଆମେ ଆଧିରେ ପାଣି ଆଡ଼୍ କରିବା ଖେଚେଡ଼ି ପାଇଁ। ତ ଏଇଭଳି ଟିକେ ଭାଜି ନେବା। ଅତି ସହଜରେ ଅତି ଅଳ୍ପ ତେଲରେ ମଧ୍ୟ ପ୍ରସ୍ତୁତ ହେଉଛି। ଦେଖୁଥିବେ ମୁଁ ତେଲ କେତେ କମ୍ ପକାଇଛି ଆଧିରେ। ଯେଉଁ ଖେଚେଡ଼ିଟି ପ୍ରସ୍ତୁତ କରୁଥିବେ କରିବା, ଆଧିରେ ଆର ଟେଷ୍ଟ ବହୁତ ଭଲ ଆସିବ। ଚାହିଁଲେ ମୁଁ କହିଲି ଆପଣଙ୍କୁ ଘିଅରେ ମଧ୍ୟ ପ୍ରସ୍ତୁତ କରିପାରିବେ, ଆଉ ଫ୍ଲେଭରଟା ବହୁତ ଭଲ ଆସିବ। ତ ଏବେ ମୁଁ ପାଣି ଆଡ଼୍ କରୁଛି। ପାଣି ମୁଁ ଯେଉଁ ମେଜରିଂ କପ୍ରେ ନେଇଥିଲି ମୁଗ ଡାଲି ଆଉ ଓଟ୍ସ ନେଇଥିଲି, ସେଇ ମେଜରିଂ କପ୍ରେ ମୁଁ ତା'ର ଡବଲରୁ ଅଧିକ ପାଣି ଦେଉଛି ବା 5 କପ୍ ପାଣି ଦେଉଛି। ଏଇ ମେଜରିଂ କପ୍ରେ 5ରୁ 6 କପ୍ ପାଣି ଦେବା ପରେ ମୁଁ ଆକୁ କଭର୍ କରି ଛାଡ଼ିଦେବି କିଛି ସମୟ। ଏଇଟା ଭଲ ଭାବେ ସବୁ ମିଶିଯିବ ଆଉ ଟିକେ ଫିଟା ଫିଟା ହେଇଯିବ ଯେଉଁଟା ମୁଗଟା। ତ ସେତେବେଳେ ଆମେ ଜାଣିବା ଆର ଗୋଟେ ସୁନ୍ଦର ଫ୍ଲେଭର୍ ଆସିବ, ଜାଣିବା ଆମର ଖେଚେଡ଼ିଟି ପ୍ରସ୍ତୁତ ହେଇଗଲାଣି। ତେଣୁକରି ଏମିତି ପାଣି ଦେବା ପରେ ଆକୁ କଭର୍ କରିକିରି କିଛି ସମୟ ଛାଡ଼ିଦେବା। ଏବେ ଦେଖନ୍ତୁ 2-3 ମିନିଟ୍ ଆମେ କଭର୍ କରିକିରି ମୁଁ ଛାଡ଼ି ଦେଇଛି, ତାପରେ କାଢ଼ୁଛି। ଏବେ ଆଉ ଟିକେ ହେବ ମଧ୍ୟ, ଟିକେ ଖୋଲା ଖୋଲା ମୁଗଟା ହେଇଗଲା ପରେ ଆମର ରେଡ଼ି ହେଇଯିବ ଏଇ ଓଟ୍ସ ମୁଗ ଡାଲିର ସୁନ୍ଦର ଟେଷ୍ଟି ଖେଚେଡ଼ିଟି। ତେଣୁକରି ଆଉ ଟିକେ ସମୟ ଛାଡ଼ିଦେବା। କେତେ ଫଟାଫଟ ଏଇଟା ଏଇ ରେସିପିଟି, ଯେଉଁଟାକି ଆମେ ମର୍ଣ୍ଣିଂର ବ୍ରେକଫାଷ୍ଟରେ ବ୍ୟବହାର କରିପାରିବା, ତ କେତେ ସୁନ୍ଦର ଭାବେ ସହଜରେ ରେଡ଼ି ହେଇଯାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ରେଡ଼ି ହେଇଗଲାଣି ଆମର ଓଟ୍ସ ମୁଗ ଡାଲି ଖେଚେଡ଼ି, ଯେଉଁଟାକି ଆମେ ମର୍ଣ୍ଣିଂ ବ୍ରେକଫାଷ୍ଟରେ ଖାଇପାରିବା। ଆର ଗୋଟେ ସୁନ୍ଦର ଫ୍ଲେଭର୍ ଆସୁଛି, ବହୁତ ବଢ଼ିଆ ସେ ପ୍ରସ୍ତୁତ ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେବି, ଆକୁ କଭର୍ କରିକି ଛାଡ଼ି ନେଉଛି। କିଛି ସମୟ ରଖିବା ପରେ ଆମେ ଆକୁ ପ୍ରୋସେସିଂ କରିବା ବା ସର୍ଭ କରିବା। ଦେଖନ୍ତୁ ପୁରା ରେଡ଼ି ହେଇଗଲାଣି ଏଇ ଖେଚେଡ଼ିଟି, ଏସବୁ ପୁରା ରେଡ଼ି ହେଇଗଲାଣି। ତାପରେ କିଛି ସମୟ ଥଣ୍ଡା ହେଇଗଲା ପରେ ଆକୁ ସର୍ଭ କରିବା ପ୍ଲେଟ୍ରେ। ଓଟ୍ସର ବିଭିନ୍ନ ପ୍ରକାର ରେସିପି ଅଛି, ତା ଭିତରୁ ଏଇ ଖେଚେଡ଼ିଟି ଗୋଟିଏ, ଯାହାକି ବହୁତ ଟେଷ୍ଟି ଆଉ ଅତି ସହଜରେ ପ୍ରସ୍ତୁତ ହୋଇଯାଏ, ଯାହାର ବେନିଫିଟ୍ସ ମୁଁ ଆପଣଙ୍କୁ କହିଲି, ବହୁତ ବେନିଫିଟ୍ ଅଛି, ଯାହାକି ହେଲ୍ଥ ବେନିଫିଟ୍ସ, ଯାହାକି ଖାଇବା ଦ୍ୱାରା ଆମର ବହୁତ ପ୍ରକାର ଉପକାର ହେଇଥାଏ। ଏବେ ଆମେ ସର୍ଭ କରିବା। ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି, ଏଥିରେ ସର୍ଭ କରିଦେଉଛି।
ଏମିତି ବି ପିଲା, ଛୋଟ ପିଲାଠୁ ବଡ଼ ସମସ୍ତେ ଟିଫିନରେ ନେଇପାରିବେ। ସାଇଡ଼୍ରେ ଆମେ ଆଚାର କିମ୍ବା ଦହି ନେଇକି ୟାକୁ ଖାଇବାକୁ ବେଷ୍ଟ ଟେଷ୍ଟ ଲାଗିବ। ଆଧିରେ ଲେମ୍ବୁ ଟିକେ ଦେଇଦେଉଛି ଆଉ ଟିକେ ଧନିଆ ପତ୍ର ଦେଇଦେଉଛି। ଲେମ୍ବୁ ଟିକେ ଚୁପୁଡ଼ି ନେଲେ ଆର ଟେଷ୍ଟ ଆହୁରି ଭଲ ଆସେ, ସେଥିଲାଗି ଲେମ୍ବୁ ଦେଇଦେଉଛି, କିଛି ଧନିଆ ପତ୍ର ଦେଇଦେଉଛି ଆରକୁ ଅଧିକ ଆଟ୍ରାକ୍ଟିଭ୍ କରିବା ପାଇଁ। ଏବେ ରେଡ଼ି ହେଇଗଲା ଓଟ୍ସ ମୁଗ ଡାଲିର ଟେଷ୍ଟି ଖେଚେଡ଼ି। ରହୁଛି, thank you, ନମସ୍କାର, ମମତା ନନ୍ଦ।